ପରେ ବି ମୁଁ ସାହସ ବାନ୍ଧି ବାପାଙ୍କୁ ଟିକେ ଦେଖିବି ବୋଲି ଆସିଛି। କଣ କରିବି? ବାପା ଯଦି ମତେ ଗାଳି କରନ୍ତି, ମୁଁ ସହିପାରିବି ତ?
କିଏ କିଏ ସେଠି?
ବାପା ଇଆଡ଼େ ଆସୁଛନ୍ତି। ମୁଁ କଣ ତାଙ୍କ ମୁହଁକୁ ଚାହିଁପାରିବି? ମୁଁ କଣ କରିବି, ମୁଁ କିଛି ଭାବି ପାରୁନି।
କିଏ ତମେ? କାହାକୁ ଖୋଜୁଛ?
ନାଇଁ, ମୁଁ ପାଣି ପିଇବି ବୋଲି ଆସିଛି।
ଆରେ, କାହିଁ ଜଣା ନାହିଁ, ହଠାତ୍ ଏ ଘର ଭିତରକୁ ପଶି ଆସିଛ। ଆରେ, ଯଦି ତମର ପାଣି ପିଇବାର ଥିଲା, ତାହେଲେ ତ ଘର ସାମ୍ନାରେ ଟ୍ୟୁବୱେଲ୍ ଥିଲା, ତମେ ସେଇଠୁ ପାଣି ପିଇ ଦେଇ ପାରିଥାନ୍ତ।
ନାଇଁ।
ସତ କହ, ସତ କହ, ତମେ କଣ ପାଇଁ ଆସିଛ?
ନାଇଁ, ମୁଁ ସତ କହୁଛି, ମୁଁ ପାଣି ପିଇବା ପାଇଁ ଆସୁଛି।
ଠିକ ଅଛି, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
ସତରେ ମୋ ବାପାଙ୍କର ଧର୍ମପରାୟଣ ତାଙ୍କ ଆଦର୍ଶ। ସେ କାହାକୁ ଅତ୍ୟାଚାର କରନ୍ତିନି। ହେଲେ ମୁଁ ତାଙ୍କ ମୁହଁରେ ଚୂନ କାଳି ବୋଳି ଦେଇଛି, ତାଙ୍କ ମଥାରେ ଚୂନ କାଳି ବୋଳି ଦେଇଛି।
ନିଅ, ଏ ପାଣି ନିଅ।
ପାଣି? ହଁ, ଦିଅନ୍ତୁ।
ଆରେ, ଏ କଣ? ଆରେ, ଗୋଟେ ଆଡ଼କୁ ମୁହଁ କରି ଚାହିଁଛ, ଆଉ ଗୋଟେ ଆଡ଼କୁ ହାତ ବଢଉଛ। ଆରେ ନିଅ, ନିଅ କହୁଛି।
ପାଣି।
ଆରେ ନିଅ।
ମୋ ସୁନାଟା, ମୋ ଧନଟା, ତୁ ହସିଲେ ଚୁନ ଚୁନ ଝରେ ମୁକୁତା, ଝରେ ମୁକୁତା।
ତୋରି ପାଇଁ ତିନି ତିନିଟା ଜୀବନ ଆଜି ମରିଗଲା। ଆଉ ସେଇମାନଙ୍କ ଭିତରୁ ତୋ ଭାଇ ହଉଛି ଜଣେ, ଆଉ ତୋ ଭଉଣୀ ହଉଛି ଜଣେ,
ନାଇଁ ବାପା। ନାଇଁ।
ଆଉ ତାଙ୍କରି ଭିତରୁ ମୁଁ ହଉଛି ଜଣେ।
ବାପା, ମୁଁ ସତ କହୁଛି, ପାଣି ନ ପିଇଲେ ମୁଁ ମରିଯିବି।
ମରିଯାଉ ତୁ।
ବାପା, ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି।
ମୁଁ ତ ଭୁଲଟା କରିଛି। ଯା, ଘରୁ ବାହାରି ଯା, ଯା କହୁଛି।
ବାପା, କୁଆଡ଼େ ଯିବି? କିଏ ମତେ ଆଶ୍ରୟ ଦବ? ଏକୁଟିଆ ଝିଅଟେ ଏକା ଏକା ଦୁନିଆରେ ରହିବ କୋଉଠି? କୁହ ବାପା, କୁହ।
ହଁ, ବୁଝିଗଲି, ବୁଝିଗଲି ମୁଁ। ଯିଏ ତୋତେ ଭଲ ପାଇ ବାହା ହେଇଥିଲା, ସେ ବୋଧେ ତୋତେ ଘରୁ ତଡ଼ି ଦେଇଛି,
ନାଇଁ ବାପା।
ଆଉ ଆଶ୍ରୟ ନ ପାଇ ତୁ ଏଠାକୁ ଚାଲି ଆସିଛୁ। ସତ କହୁଛି, ଏ ଘର ଛାଡ଼ି ତୁ ଚାଲିଯା, ନହେଲେ ଏ ଘରଟା ଅପବିତ୍ର ହେଇଯିବ।
ନାଇଁ ବାପା, ମୁଁ ସତ କହୁଛି, ମୁଁ ପାଣି ପିଇବା ପାଇଁ ଆସିଛି। ବାପା, ମୋର ମା ନାହିଁ। ମା ଥିଲେ ସିନା ମୋ ମନ କଥା ବୁଝିଥାନ୍ତା। ବାପା ମାନେ ଯଦି ଝିଅମାନଙ୍କର ମନ କଥା ବୁଝି ପାରିଥାନ୍ତେ, ତାହେଲେ ଧକ୍କା ମାରି ଘରୁ ବାହାରି କରିଦେଇ ପାଣି ଦିଅ, ମୁଁ ପିଇବି।
ଆବେ ଚୁପ୍! ଯା, ଆବେ ଯା କହୁଛି, ଆବେ ଯା କହୁଛି, ଆବେ ଯା କହୁଛି, ଆବେ ଯା। ଏ ମା! ତୁ ପାଣି ପିଇବୁ ପରା?